ପିଲାଙ୍କ ମଧୁମେହ ରୋକିବାକୁ ସିବିଏସ୍ଇର ଚିନ୍ତା। ସ୍କୁଲରେ ଗଠନ ହେବ ସୁଗାର ବୋର୍ଡ। ଶର୍କରାଯୁକ୍ତ ଖାଦ୍ୟରୁ ଦୂରେଇବାକୁ ଦିଆଯିବ ଟିପ୍ସ। ଅନେକ ପିଲାଙ୍କଠାରେ ଟାଇପ୍ 2 ମଧୁମେହର ଲକ୍ଷଣ ଦେଖିବାକୁ ମିଳିଛି। ଏହା ଏବେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ସେଥିଲାଗି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପ୍ରତିଟି ସିବିଏସ୍ଇ ପରିଚାଳିତ ସ୍କୁଲରେ ସୁଗାର ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୋର୍ଡ ପିଲାଙ୍କ ରକ୍ତ ଶର୍କରା ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବା ସହ ନିୟମିତ ଯାଞ୍ଚ କରିବ। ଏନେଇ ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ମୁଖ୍ୟଙ୍କୁ ଚିଠି କରାଯାଇଛି। ମଧୁମେହ ହେଉଛି ଶର୍କରାଯୁକ୍ତ ଖାଦ୍ୟ କେବଳ ମଧୁମେହ ସୃଷ୍ଟି କରେ ନାହିଁ, ପିଲାଙ୍କ ଅତ୍ୟଧିକ ମୋଟା ହେବାର କାରଣ, ଦାନ୍ତ ସମସ୍ୟା, ଖାଦ୍ୟ ହଜମ ନ ହେବା ଭଳି ରୋଗର ଆଶଙ୍କା ସୃଷ୍ଟି କରେ। ବହୁଦିନ ଧରି ପିଲାଙ୍କ ଏପରି ସ୍ୱାସ୍ଥ୍ୟଗତ ସମସ୍ୟା ରହିଲେ ଶିକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ ମଧ୍ୟ ହୋଇପାରେ। ତେଣୁ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ସିବିଏସ୍ଇ ସ୍କୁଲରେ ସୁଗାର ବୋର୍ଡ ପ୍ରତିଷ୍ଠା ହେବ। ତ ନିଶ୍ଚିତ ଭାବେ ହେଇଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ଘୋଷଣା ହେଲା, ଖୋଲୁନି ଶିକ୍ଷକ ବଦଳି ପୋର୍ଟାଲ। ଶିକ୍ଷକ ବଦଳି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ଶେଷ ତାରିଖ ମେ 30 ରହିଛି। ଆବେଦନର 2 ଦିନ ବିତିଗଲାଣି, ଅଥଚ ଶିକ୍ଷକ ବଦଳି ପୋର୍ଟାଲ ଖୋଲୁନାହିଁ। ୱେବସାଇଟ୍ ଖୋଲିବା ମାତ୍ରେ ପଞ୍ଜୀକରଣ ପ୍ରକ୍ରିୟା ବନ୍ଦ ଥିବା ଉଲ୍ଲେଖ ରହୁଛି। କୌଣସି ଅପସନ୍ ରହୁନି, ଯାହାକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ 14 ତାରିଖରେ ଉଭୟ ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷକ ବଦଳି ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ଉଭୟ ନିର୍ଦ୍ଦେଶାଳୟ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରିଥିଲେ। ବିଜ୍ଞପ୍ତି ଅନୁଯାୟୀ 15 25-26 ବର୍ଷ ପାଇଁ ମେ 15ରୁ 30 ଯାଏ ଆବେଦନ ହେବ। ଜୁନ୍ 3 ତାରିଖ ସୁଦ୍ଧା ଆବେଦନପତ୍ର ବ୍ଲକ ଶିକ୍ଷା ଅଧିକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇବେ। ସେହିପରି ମାଧ୍ୟମିକ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ କ୍ଷେତ୍ରରେ ଆବେଦନ ସମୟ ସୀମା ମେ 15ରୁ 30 ଯାଏ ରଖାଯାଇଛି। ଆବେଦନ ସମୟ ବିତି ଯାଇଥିଲେ ମଧ୍ୟ ବଦଳି ପୋର୍ଟାଲ ଖୋଲୁନାହିଁ। ଓଷ୍ଟା ମଧ୍ୟ ଏ ସଂକ୍ରାନ୍ତରେ ଅଭିଯୋଗ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠିଥିଲା। 11/2/11 ମସିହା ପରେ ଓଟିଇଟି ଶିକ୍ଷକ ନିଯୁକ୍ତିରେ ବାଧ୍ୟତାମୂଳକ ହେଲା, କିନ୍ତୁ ବର୍ତ୍ତମାନ କାହିଁକି ଶିକ୍ଷକ ପଦୋନ୍ନତିରେ ଓଟିଇଟିକୁ ଆଳ କରି ଦୀର୍ଘ 2 ବର୍ଷ ହେବ ଏଲିମେଣ୍ଟାରି ଶିକ୍ଷକମାନଙ୍କର ପଦୋନ୍ନତି ବନ୍ଦ କରାଯାଇଛି? ଏହା ସରକାର ଅବଗତ ଅଛନ୍ତି କି ଓ ଏଥିପାଇଁ ଦାୟୀ କିଏ ଓ ଏହାର ସମାଧାନ କେବେ ହେବ, ସେମାନଙ୍କୁ ପଦୋନ୍ନତି ଦିଆଯିବ କେବେ? ଏହାର ପ୍ରଶ୍ନରେ ଆପଣମାନଙ୍କର ମନେ ଥିବ, ଆମେ ମଧ୍ୟ ଭିଡ଼ିଓ ଆଣିଥିଲୁ। ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଥିଲେ, କହିଥିଲେ ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଓଟିଇଟି ବାଧ୍ୟତାମୂଳକ ପ୍ରମୋସନ୍ ପାଇଁ ଏବଂ ରିକ୍ରୁଟମେଣ୍ଟ ପାଇଁ। ତ ସେଇ ଅନୁସାରେ 3/5/25ର ଚିଠି ମଧ୍ୟ ବାହାରିଥିଲା, ଯାହାକୁ ବିରୋଧ କରି କୋର୍ଟରେ କେସ୍ ହେଇଛି, କିନ୍ତୁ ଷ୍ଟେ ଅର୍ଡ଼ର ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କର ପାଖରୁ ରହିଛି 9147 14/5/25ରେ form OGFR 2 to the Commissioner cum Secretary to Government School and Mass Education ଙ୍କୁ ରଖାଯାଇଛି। ଚିଠିରେ ଆଡ୍ରେସ୍ କରାଯାଇଛି, in pursuance of Government of Odisha in School and Mass Education Department, office order number 13310 13/5/25. I have on this day, 14th May 2025 forenoon, taken over the additional charges of Director in the Directorate of Elementary Education, Odisha, Bhubaneswar, in the district of Khordha. ତ ନୂତନ ଭାବେ ସଂଗ୍ରାମ କେଶରୀ ମହାପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ଏସ୍ଏମ୍ଇର, ଆଡ଼ିସନାଲ୍ ଚାର୍ଜ ନେଇଛନ୍ତି ଡାଇରେକ୍ଟର ଭାବେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ଅଫିସରେ ଏବଂ additional information to be furnished regarding leave etcetera by relieving officer if on transfer the post on station which is transferred. ତ ନିଶ୍ଚିତ ଭାବେ ଆଡ଼ିସନାଲ୍ ଚାର୍ଜକୁ ଗ୍ରହଣ କରିଛନ୍ତି ଏବଂ ଜଏନ୍ ମଧ୍ୟ କରିସାରିଛନ୍ତି। ଦେଖିବା ପରବର୍ତ୍ତୀ। ଓଡ଼ିଶା School Education Department office order ରହିଛି 16/5/25ରେ 13685। ଶ୍ରୀ ବିଶ୍ୱନାଥ ତରାଇ, ଜଏଣ୍ଟ ଡାଇରେକ୍ଟର RD ସମ୍ବଲପୁରଙ୍କର ଡେପ୍ଲୟମେଣ୍ଟ ହେଇଛି କାର୍ଯ୍ୟ କରିବା ପାଇଁ ଜଏଣ୍ଟ ଡାଇରେକ୍ଟର ଭାବରେ Office of the Director Elementary Education, Odisha, Bhubaneswar order. ଅର୍ଥାତ୍ ବିଶ୍ୱନାଥ ତରାଇଙ୍କୁ ପୁଣି ଥରେ ନୂଆ ଦାୟିତ୍ୱ ମିଳିଛି ଜଏଣ୍ଟ ଡାଇରେକ୍ଟର ଭାବେ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଅଫିସରେ ଯୋଗ ଦେବା ପାଇଁ ଏବଂ ମେମୋ ମଧ୍ୟ ହେଇଛି RD ସମ୍ବଲପୁରଙ୍କୁ, ବିଶ୍ୱନାଥ ତରାଇଙ୍କୁ ଏବଂ ଅନରେବଲ୍ ମିନିଷ୍ଟର SME ଓଡ଼ିଶାଙ୍କୁ ମଧ୍ୟ ଚିଠିଟି ହେଇଛି। ଦେଖିବା ପର। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନମସ୍କାର, ସଂଗ୍ରାମୀ ଅଭିବାଦନ। ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟରତ ଥିବା ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ସମସ୍ୟାକୁ ନେଇ ତ ନିଶ୍ଚିତ ଭାବେ ଦେଖନ୍ତୁ ଅସ୍ଥିରତା ମଧ୍ୟରେ ଗତି କରୁଛନ୍ତି। ବିଭିନ୍ନ ସଂଗଠନ ଆମର ଏଣ୍ଟ୍ରି ଲେବୁଲ୍ 42 ଗ୍ରେଡ୍ ପେ, 6 ବର୍ଷ କାଉଣ୍ଟ, ଛଅଟା ନ୍ୟାସନାଲ୍ ନୋସନାଲ୍ ଇନକ୍ରିମେଣ୍ଟ ଉପରେ କେନ୍ଦ୍ରୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରି ବିଭିନ୍ନ ସମୟରେ ବିସ୍ତୃତ ତଥ୍ୟ ଦେଇ ଆଲୋଚନା କରାଯାଇଛି। ଆଲୋଚନା ସକାରାତ୍ମକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ହୋଇନାହିଁ ବୋଲି ଆମେ ଅନୁଭବ କରୁଛୁ। ଏହି 22/5/25 ଦିନ ମଧ୍ୟ ଲେବୁଲ୍ ଭିଏ ଅଜିତ ମହାରଣାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଆଲୋଚନା ପାଇଁ ଡକାଯାଇଛି। ଆଇପିଟିଓ ଦ୍ୱାରା ବିଭିନ୍ନ ସମୟରେ ଫଲୋଅପ୍ କାର୍ଯ୍ୟକ୍ରମ ମଧ୍ୟ ବଳବତ୍ତର ରହିଛି। 3/5/25ରେ ହୋଇଥିବା ଚିଠି ସଂଖ୍ୟା 12637, OTET non OTET regarding promotion ନିଶ୍ଚିତ ଭାବରେ ଆମ ମଧ୍ୟରେ ବିଭାଜନ ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଇଛି। ଏହା କିପରି ସମାଧାନର ରାସ୍ତା ବାହାରିବ, ସେ ବିଷୟରେ ମଧ୍ୟ ଆଲୋଚନା ଜାରି ରହିଛି। ସମସ୍ତ ଓଟିଇଟି, ନନ୍ ଓଟିଇଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ଏହାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ନିଶ୍ଚୟ ସମାଧାନର ରାସ୍ତା ବାହାରିବ। ନିଜ ମଧ୍ୟରେ ଏକତା ରକ୍ଷା କରି ସମସ୍ତେ ଏକ ହୋଇ ଏଇଟ୍ଥ ପେ ଫିକ୍ସେସନ୍ ପୂର୍ବରୁ, ଜାନୁଆରୀ 2026 ପୂର୍ବରୁ କିପରି ଏଣ୍ଟ୍ରି ଲେଭେଲ୍ 42 ଗ୍ରେଡ଼୍ ପେ ହାସଲ କରିବା, ସେ ଦିଗରେ ସହଯୋଗ କରନ୍ତୁ। ଇଏ ରହିଛି ରାମଲାଲ ପଟେଲଙ୍କର ମେସେଜ। ଶେଷ ଚେଷ୍ଟା ଆମେ ଜାରି ରଖିଛୁ। ଏଥିରେ ଅସଫଳ ହେଉଁ, ତାହେଲେ ମୌସୁମୀ ଅଧିବେଶନରେ ଆଇପିଟିଓ ଆନ୍ଦୋଳନକୁ ନିଶ୍ଚୟ ଓହ୍ଲାଇବ। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆବାହକ ରାମଲାଲ ପଟେଲ ଗୋଟିଏ ଅନୁରୋଧ କରିଛନ୍ତି, ଚିଠି ଅନୁସାରେ ଓଟିଇଟି, ନନ୍ ଓଟିଇଟି ବିଭାଜନ ହୁଅନ୍ତୁ ନାହିଁ। ଆଜ୍ଞା, ଆପଣ ପରା ଆଗେ ବିରୋଧ କରିସାରିଛନ୍ତି ଓଟିଇଟି, ନନ୍ ଓଟିଇଟିକୁ ନେଇ। ସମ୍ପୂର୍ଣ୍ଣ ଭାବେ ଓଟିଇଟିକୁ ବିରୋଧ କରିଛନ୍ତି ଏବଂ ଚିଠି ମଧ୍ୟ ଲେଖିଛନ୍ତି। ତେବେ ଆପଣମାନେ ସବୁବେଳେ ମନେ ରଖିଥିବେ, 2011 ପର ଶିକ୍ଷକମାନେ ହିଁ ସିଂହଭାଗ ଭାଗ ଯୋଗଦାନ ଦେଇଥାନ୍ତି ରାଲିରେ ଏବଂ ସେମାନଙ୍କୁ ସବୁବେଳେ ପ୍ରତାରଣା ଦିଆଯାଇଛି। ଗତ ଆନ୍ଦୋଳନରେ ଭିବିରୁ ଅନୱାର୍ଡ଼ସ୍ ଗ୍ରେଡ଼୍ ପେ ଯେତେବେଳେ ଚେଞ୍ଜ ହେଲା, ସେତେବେଳେ କେହି ପାଟି ଫିଟାଇଲେ ନାହିଁ। ଏବେ ଯେତେବେଳେ ଭିଏ ବର୍ଗଟି ଯେଉଁଠି ବଞ୍ଚିତ ହୋଇଥିଲା, ମୁଖ୍ୟତଃ 2011 ଅନୱାର୍ଡ଼ସ୍ ବେଶୀ ରହିଛନ୍ତି, ସେମାନଙ୍କ ପାଇଁ ଯେତେବେଳେ ସରକାର କିଛି କରିବା ପାଇଁ ଚାହିଁଲେ, ତାହାକୁ ଆଗେ ବିରୋଧ କରିଛନ୍ତି ଆପଣମାନେ। କୋର୍ଟରେ କେସ୍ କରିଛନ୍ତି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ବିରୋଧ କରିଛନ୍ତି। କାହିଁକି ସେତେବେଳେ ଏକ ହୋଇ ଆପଣମାନେ ଚିନ୍ତା କଲେ ନାହିଁ ଲେବୁଲ୍ ଭିଏ କଥା, ଏକତାର କଥା ସେତେବେଳେ କାହିଁକି କହିଲେ ନାହିଁ? ତ ନିଶ୍ଚିତ ଭାବେ ଏହା ପ୍ରଶ୍ନବାଚୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯେତେବେଳେ ବିଏସ୍ଇ ଓଡ଼ିଶା ଦ୍ୱାରା ବାହାରିଥିବା ଏସ୍ଓଟିଇଟି କେତେ ଦୂର ସମସ୍ତ ଶିକ୍ଷକଙ୍କ ପାଇଁ ପ୍ରଯୁଜ୍ୟ, ତାହା ସମୀକ୍ଷା କରିବା ସମୟ ଆସିଛି। ଅନଲାଇନରେ ଫର୍ମ ପୂରଣ କରିବା ସମୟରେ ମ୍ୟାଟ୍ରିକ୍, ସିଟି, ଡିଏଲ୍ଏଡ଼୍ଙ୍କ ପାଇଁ ଅପସନ୍ ଦେଖାଯାଉନି। ଗ୍ରାଜୁଏସନରେ 45%ରୁ କମ୍ ଓ ବିଇଡ଼ିରେ 45%ରୁ କମ୍ ଆଣିଥିବା ପିଲାଙ୍କ ପାଇଁ ମଧ୍ୟ ଅପସନ୍ ଦେଖାଯାଉନି। ତେବେ ସେମାନେ କ'ଣ ଆପ୍ଲାଏ କରିପାରିବା ପାଇଁ ଯୋଗ୍ୟ ନୁହନ୍ତି? ତା'ର କାରଣ 2010 ପୂର୍ବରୁ ଯୋଗ୍ୟତା ମ୍ୟାଟ୍ରିକ୍, ସିଟି ଏବଂ କେବଳ ଗ୍ରାଜୁଏସନ୍ ସହ ବିଇଡ଼ି ପରସେଣ୍ଟେଜ୍ ଥିଲା। ଆର୍ଟିଇ ଲାଗୁ ହେବା ପରେ ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ପରିବର୍ତ୍ତନ ହେଲା +2 ସିଟିକୁ ଡିଏଲ୍ଏଡ଼୍ 50% ମାର୍କ ସହ graduation with D.El.Ed, CT B.Ed with 50%। ଏହି ପରିପ୍ରେକ୍ଷୀରେ ଏହି ଏସ୍ଓଟିଇଟି କେବଳ ଯେଉଁମାନେ 11/2/11 ପର ଆଡ଼ଭର୍ଟାଇଜମେଣ୍ଟରେ ପାଇ ଓଟିଇଟି କରିପାରିନଥିଲେ, ସେମାନଙ୍କ ପାଇଁ ବୋଲି ସ୍ପଷ୍ଟ ହୁଏ ନା, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ତ ଆପଣମାନେ ଦେଖିଥିବେ, ଆର୍ଟିଇ ଆକ୍ଟ 2009ରେ ଲେଖାଯାଇଥିଲା, 5 ବର୍ଷ ମଧ୍ୟରେ ଆକ୍ୱାୟାର କରିବେ minimum qualification. Minimum qualification category 1 ପାଇଁ +2 ସିଟି ଏବଂ କ୍ୟାଟେଗୋରୀ 2 ପାଇଁ BA CT with BA BEd ଆଉ ଓଟିଇଟି 1 କ୍ୟାଟେଗୋରୀ 1ରେ, ଓଟିଇଟି 2 କ୍ୟାଟେଗୋରୀ 2ରେ। ତ ଆପଣମାନେ ଦେଖିଥିବେ, ଏନ୍ଆଇଓଏସ୍ରେ ଯେତେବେଳେ ସିଟି ଟ୍ରେନିଂ ଦିଆଗଲା, ବହୁତ ଟିଚରଙ୍କର ବିଲୋ 50% ଥିଲା। ସେମାନଙ୍କୁ ଟ୍ରାନ୍ସଫର୍ ଅଫ୍ କ୍ରେଡ଼ିଟ୍, ଆପଣମାନେ ଜାଣିଥିବେ, ଟିଓସି ମାଧ୍ୟମରେ ଯୋଗ୍ୟତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ଏବଂ ତାପରେ ସିଟି ସାର୍ଟିଫିକେଟ୍ ଦିଆଗଲା। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି ଆପଣମାନଙ୍କ ପାଇଁ। ଏହାକୁ ଦ୍ୱନ୍ଦ୍ୱକୁ ନିଅନ୍ତୁ ନାହିଁ। ଗୋଟିଏ କଥା, ଏନ୍ସିଟିଇକୁ ଚ୍ୟାଲେଞ୍ଜ କରନ୍ତୁ, କିପରି ଓଟିଇଟି ଉଠିପାରିବ। ସେଇଥିରେ ସକ୍ସେସ୍ ହେଇଗଲେ, ତାଇ ପ୍ରମୋସନ୍ ପାଇଁ ହେଉ କିମ୍ବା ରିକ୍ରୁଟମେଣ୍ଟ ପାଇଁ ହେଉ। ଯେତେବେଳେ ରିକ୍ରୁଟମେଣ୍ଟ ପାଇଁ ଲାଗିଥିଲା, ସେତେବେଳେ ଆରାମସେ ବସିଥିଲେ। ରିକ୍ରୁଟମେଣ୍ଟ ପାଇଁ କାହିଁକି ଲାଗିବ ବୋଲି କହି କେହି ବିରୋଧ କରିନଥିଲେ। ତ ବର୍ତ୍ତମାନ କାହିଁ ବିରୋଧ ହେଉଛି? ସିବିଟି କାହିଁକି ହେବ? ବିଏଡ଼୍ ସିଟି କରିସାରିଲା ପରେ ସିବିଟି କାହିଁକି ହେବ? ଯଦି ସେତେବେଳେ ବିରୋଧ କରିନାହାନ୍ତି, ଏବେ କାହିଁକି ବିରୋଧ କରୁଛନ୍ତି ପ୍ରମୋସନ୍ ପାଇଁ? ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।